ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ରେସିପି ଦେଖିବା। ଏ ହେଉଛି ପଶ୍ଚିମ ଓଡ଼ିଶାର ଖଟା ରେସିପି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ମନ୍ଦିର, ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ଏହି ଖଟା ହେଉଛି, ବନା ହେଉଛି। ତ ଆମେ ୟାକୁ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିନେବା କ'ଣ ନେବା ଆଉ କେମିତି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା। ଖଟା ବନେଇବା ପାଇଁ ତା ପାଇଁ ମସଲା ନେବା। ଦେଖନ୍ତୁ, ଏଠି ଜିରା ଅଛି ଅଧା ଟେବଲ୍ ସ୍ପୁନ୍ ଆଉ ସୋରିଷ 1 ଟେବଲ୍ ସ୍ପୁନ୍ ଅଛି। ଆଉ ଏଠିରେ ଶୁଖିଲା ଲଙ୍କା ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ଅଦା ଖଣ୍ଡିଏ ନେବା। ଆଉ ଏଠି ତେନ୍ତୁଳି ଅଛି, ଟିକେ ତେନ୍ତୁଳି ନେବା। ତ ଏହି ସବୁ ମସଲାକୁ ଏବେ ମିକ୍ସର ଜାର୍ରେ ପକାଇବା। ଏଥିରେ କିଛି କଟା ଟମାଟୋ ଦୁଇଟି ପକାଇବା, ଦୁଇଟା ଟମାଟୋକୁ କାଟିକି ନେବା। ତ ଏହି ସବୁକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ବଟାଟି ହେଇସାରିଛି। ଏହି ଖଟା ବନେଇବା ପାଇଁ ଏଠି ଅଛି ଭେଣ୍ଡି। ଦେଖନ୍ତୁ, ଭେଣ୍ଡିକୁ କାଟିକି ତାକୁ ଟିକେ ତେଲରେ ମୁଁ ଭାଜି ଦେଇଛି। ଆଉ ଏଠି କାକୁଡ଼ି ଗୋଟିଏ ଥିଲା, ତ କାକୁଡ଼ି ନେଇଛି। ଏଠି ମୂଳା ନେଇଛି, ମୂଳାକୁ ବି କଟାଯାଇଛି କେମିତି ଦେଖନ୍ତୁ। ଏଠି ଟମାଟୋକୁ ଆମେ ଦୁଇଟି ଟମାଟୋକୁ କାଟିକି ନେଇଛି ସୁରା ସୁରା କରିକି। ତ ଏଥିରେ ଆମେ ମଧ୍ୟ ମାଖନ ବି ପକାଇ ପାରିବା। ଖଟା ବନେଇବା ପାଇଁ ପରିବା ଯାହା ଅଛି ଆମ ପାଖରେ ତାହାକୁ ନେବା, କିନ୍ତୁ ଯାହା ମୋ ପାଖରେ ଥିଲା ସେଇଆକୁ ହିଁ ନେଇଛି। ଖଟା ବନେଇବା ପାଇଁ ଗୋଟିଏ ବାସନ ନେବା, ବାସନରେ ପାଣି ନେବା। ସେହି ପାଣିରେ ହଳଦୀ ପକାଇବା, ପାଣିଟି ଫୁଟିବାକୁ ଛାଡ଼ିବା। ପାଣି ଏବେ ଫୁଟିଲାଣି, ତ ଏଥିରେ ଏବେ ଆମେ ମୂଳା ପରିବା ଯାହା ରଖିଛେ ସବୁ ପକାଇଦେବା। କାକୁଡ଼ି, ଏଥିରେ ଦେବା ଟମାଟର। ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଛାଡ଼ିଦେବା। ଚାଲନ୍ତୁ ଏବେ ଢାଙ୍କଣ ବାହାର କରିବା। ପାଣି ଫୁଟିବାକୁ ଲାଗିଲାଣି, ତ ବାଟିଥିବା ଏଥିରେ ମସଲାକୁ ପକାଇଦେବା। ମସଲାଟିକୁ ପକାଇ ଏବେ ଭେଣ୍ଡିକୁ ପକାଇଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଏବେ ସ୍ୱାଦ ଅନୁସାରେ ପାଇଁ ଆମେ ଲୁଣ ଦେଇଦେବା ଏଥିରେ। ଏବେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟିଏ ଗିନାରେ ଏବେ ଚାଉଳ ଗୁଣ୍ଡ ନେବା, 2ରୁ 3 ଗିନା ନେବା, 3 ଚାମଚ ନେବା। ଏହି ଚାଉଳ ଚୁନାରେ ଥଣ୍ଡା ପାଣିକୁ ପକାଇବା। ଦେଖନ୍ତୁ, ଏବେ ଗୋଳିଥିବା ଏହି ଚାଉଳ ମୁଣ୍ଡକୁ ଏଥିରେ ପକେଇକି ଘାଣ୍ଟି ଦେବା। ଏବେ ପରିବା ଗୁଡ଼ାକ ସବୁ ଫୁଟିକି ସିଝିଗଲାଣି। ଏବେ ଫୁଟଣ ଦେବା ଆମେ। ଏବେ ସିଝିଗଲା, ଓହ୍ଲେଇ ଦେବା। ଫୁଟଣ ପାଇଁ ରେଡ଼ି କରିବା। ତ ଏଥିରେ ଫୁଟଣ ବସିବା, ତେଲ ପକେଇବା। ତେଲ ପକେଇ ସାରିଲା ପରେ ଏଥିରେ ଏବେ ଆମେ ଶୁଖିଲା ଲଙ୍କା ପକେଇବା। ଫୁଟଣ ପାଇଁ ସୋରିଷ ଆଉ ପଞ୍ଚ ଫୁଟଣ ଟିକେ ନେଇଛି, ତ ଭୃସଙ୍ଗ ପତ୍ର କିଛି। ଫୁଟଣ ପାଇଁ ଏଇସବୁ ଜିନିଷକୁ ଏଥିରେ ପକେଇବା। ତାପରେ ଟିକେ ହିଙ୍ଗୁ ପକେଇଦେବା। ଏଇ ଫୁଟଣକୁ ଏଥିରେ ଢାଳିଦେବା। ଢାଳିକି ଢାଙ୍କଣ ଦ୍ୱାରା ତାକୁ ଘୋଡ଼େଇ ଦେବା। ଏଥିରେ କିଛି ଭୃସଙ୍ଗ ପତ୍ର ମଧ୍ୟ କଞ୍ଚାଟା ପକେଇବା। ଭୃସଙ୍ଗ ପତ୍ର, ଧନିଆ ପତ୍ର ପକେଇଦେବା। ପକେଇ ସାରିକି ଏବେ ଆମର ଖଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପଶ୍ଚିମ ଓଡ଼ିଶାରେ ହେଉଥିବା ମନ୍ଦିରମାନଙ୍କରେ ହେଉଥିବା ଏହି ଖଟା ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ଖଟା ବନେଇକି ଦେଖନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।